ବିଧାନସଭାରେ ଶାସକ ଦଳର ଚାଲାକି...ଶେଷରେ ରାଜ୍ୟପାଳଙ୍କୁ ବି ମିଛ କୁହାଇଲା ବିଜେପି। ସବୁଥିରେ ଡବଲ ଫେଲ୍, ଡବଲ ଇଞ୍ଜିନ ସରକାର...ତଥାପି ସରକାରଙ୍କ ସଫଳତାର ଗାଥା ଗାଇଲେ ରାଜ୍ୟପାଳ। ରାଜ୍ୟରେ ଡବଲ ଇଞ୍ଜିନ ସରକାର କେତେ ସଫଳ ତାହା କାହାକୁ ଅଛପା ନାହିଁ। ସବୁଥିରେ ଜିରୋରେ ରହି ବି କୁଆଡ଼େ ସଫଳତାର ସିଡ଼ି ଚଢ଼ି ଚାଲିଛି ବିଜେପି ଏବଂ ବିଜେପି ପାଇଁ ରାଜ୍ୟର ବିକାଶର ଇଞ୍ଜିନ ବି ଦ୍ରୁତଗତିରେ ମାଡ଼ି ଚାଲିଛି। ଏପରି ନାରାବାଜି କେବଳ ବିଜେପି ନେତା କରୁଛନ୍ତି, କିନ୍ତୁ ସାଧାରଣରେ ବିଜେପି କେତେ ବଡ଼ ଫେଲ୍ୟୁଅର ତାକୁ ନେଇ ନାନା ଚର୍ଚ୍ଚା ଚାଲିଛି। ନିଜକୁ ନିଜେ ଲୋକପ୍ରିୟ କହି ବିଜେପି ନିଜକୁ ନିଜେ ଟେକି ଚାଲିଥିବା ରାସ୍ତାଘାଟ ସବୁଠି ଚର୍ଚ୍ଚା। କିନ୍ତୁ ଏପଟେ ବିଧାନସଭା ଭଳି ପବିତ୍ର ଗୃହରେ ବି ନିଜ ପ୍ରଶଂସା କରିବାକୁ ବିଜେପି ଭୁଲିନି। ରାଜ୍ୟପାଳଙ୍କ ମୁହଁରେ ନିଜର ସତ ପ୍ରଶଂସା କରାଇ ନିଜର ବାହାବାହା ନେବାକୁ ଚେଷ୍ଟା କରିଛି, ଯାହାକୁ ସଫଳ କରାଇ ଦେଇନାହାନ୍ତି ବିରୋଧୀ ଦଳ। ତେବେ ଗତକାଲିଠାରୁ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଗୃହରେ ଅଭିଭାଷଣ ରଖିଥିଲେ ରାଜ୍ୟପାଳ। ଆଉ ଏହି ବଜେଟ୍ ଅଧିବେଶନରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଥିଲେ ରାଜ୍ୟପାଳ। ରାଜ୍ୟର ବିକାଶ ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି, ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନ୍ୟୁନ 1 ଲକ୍ଷ ଟଙ୍କା ରୋଜଗାର, ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାରଙ୍କ ଅଶେଷ ସଫଳତା, ସମୃଦ୍ଧ କୃଷକ ଯୋଜନାରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ମେକ୍ ଇନ୍ ଓଡ଼ିଶାରେ ରାଜ୍ୟ ସରକାରଙ୍କୁ ଅଦ୍ଭୁତପୂର୍ବ ସଫଳତା ମିଳିଥିବା କହିଥିଲେ ରାଜ୍ୟପାଳ। କିନ୍ତୁ ରାଜ୍ୟପାଳଙ୍କ ଏପରି ଭାଷଣକୁ ବୟକଟ୍ କରି ବିରୋଧୀ କକ୍ଷତ୍ୟାଗ କରିଥିଲେ। ରାଜ୍ୟପାଳଙ୍କ ଭାଷଣରେ କୌଣସି ସତ୍ୟତା ନଥିବା, କେବଳ ଶବ୍ଦରେ ଲମ୍ବା ଏବଂ କାମରେ ଛୋଟ ଥିବା କହି ସମାଲୋଚନା କରିଥିଲେ ବିରୋଧୀ। ଆଉ ବିରୋଧୀଙ୍କ ଏପରି ବୟାନରେ କେଉଁଠି ନା କେଉଁଠି ସତ ଥିବା ସେଥିରେ ସନ୍ଦେହ ନାହିଁ। କାହିଁକି ନା ଲକ୍ଷପତି ଦିଦି ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଖାଣ୍ଟି ମିଛ କହୁଥିବା ସଂସଦରେ ପ୍ରମାଣିତ ହୋଇସାରିଛି। ଏହା ବାଦ ରାଜ୍ୟରେ ଚାଷୀଙ୍କ ଅବସ୍ଥାରୁ ସେମାନଙ୍କୁ କେଉଁ ପ୍ରକାର ସୁବିଧା ମିଳିଛି ତାହା ବାରି ହୋଇପଡ଼ୁଛି। ସେହିପରି ଅନ୍ୟ ସବୁଥିରେ ମଧ୍ୟ ସରକାରଙ୍କ ବିଫଳତା ପଦାରେ ପଡ଼ିଛି। କିନ୍ତୁ ଏପଟେ ରାଜ୍ୟପାଳଙ୍କ ମୁହଁରେ ନିଜ ପ୍ରଶଂସା କରାଇ ବିଜେପି ନିଜକୁ ନିଜେ ଟେକି ଚାଲିଛି।
ଆଜି ମାନ୍ୟବର ରାଜ୍ୟପାଳଙ୍କର ଯେଉଁ ଅଭିଭାଷଣ ରହିଲା, ଯାହାକି ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଲିଖିତ ଅଭିଭାଷଣକୁ ମାନ୍ୟବର ରାଜ୍ୟପାଳ ପାଠ କଲେ, 2 ଘଣ୍ଟା ବ୍ୟାପୀ ଦୀର୍ଘ ଭାଷଣ ଦେଲେ, କିନ୍ତୁ ତାକୁ ଚୁପୁଡ଼ି ଦେଲେ। ମାତ୍ର 2 ମିନିଟର କାମ ବି ନାହିଁ। ରାଜ୍ୟ ସରକାର ଯେତିକି ପ୍ରତିଶ୍ରୁତି ଦେଇଥିଲେ ସବୁକିଛି ଫମ୍ପା ଆବାଜ, ଅର୍ଥାତ୍ କେବଳ ଭାଷା ବିନ୍ୟାସ, କେବଳ ଆଳଙ୍କାରିକ ଶବ୍ଦରେ ପରିପୂର୍ଣ୍ଣ, କିନ୍ତୁ ପ୍ରକୃତ କର୍ମକ୍ଷେତ୍ରରେ ତାର ରେଜଲ୍ଟ ଜିରୋ। ଏମାନଙ୍କ ସରକାର, ଏ ସରକାରରେ କୌଣସି କାମ ସୁଚାରୁ ରୂପେ ହେଉନାହିଁ, ବଜେଟ୍ ଖର୍ଚ୍ଚ ହେଉନାହିଁ, ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ କାମ ଠପ୍। କେବଳ ଏମାନେ ଯାନି ଯାତ୍ରା ମେଳା ମହୋତ୍ସବରେ ମାତିଛନ୍ତି। କିନ୍ତୁ ଆଜି ମାନ୍ୟବର ରାଜ୍ୟପାଳଙ୍କ ଭାଷଣକୁ ଆମେ ଶୁଣିଲା ପରେ ଆମ ଦଳ ବୟକଟ୍ କଲା ଏବଂ ତୀବ୍ର ଭାବରେ ବିରୋଧ କରୁଛୁ।
ସରକାର ଘୋଷଣା ବାରମ୍ବାର କରୁଛନ୍ତି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ଗତ ବର୍ଷ ଘୋଷଣା କଲେ କି ଆମେ ଆଗାମୀ 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତି ଦେବୁ। କିନ୍ତୁ ଏପର୍ଯ୍ୟନ୍ତ ବର୍ଷେ ହେଇଗଲା, ଗୋଟାଏ ପୋଷ୍ଟର ବି ବିଜ୍ଞପ୍ତି ପ୍ରକାଶ କରାଗଲା ନାହିଁ। ଆଉ ରହିଲା 2 ବର୍ଷ। 2 ବର୍ଷ ପଞ୍ଚାୟତ ଇଲେକ୍ସନ୍ ଲାଗିବ, କୋଡ଼ ଅଫ୍ କଣ୍ଡକ୍ଟ, ସାଧାରଣ ନିର୍ବାଚନରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିବ। ସରକାର କେମିତି ଫିଲ୍ଅପ୍ କରିବେ 3 ବର୍ଷରେ? ତାଙ୍କୁ ଗୋଟେ ଗୋଟେ ରିକ୍ରୁଟମେଣ୍ଟ ନେବାକୁ 2 ବର୍ଷ ଲାଗୁଛି। ଯଦି ଗୋଟେ ବର୍ଷକୁ ଗୋଟେ ରିକ୍ରୁଟମେଣ୍ଟ 2 ବର୍ଷ ଲାଗେ, ତିନିଟି ଫେଜ୍ ରିକ୍ରୁଟମେଣ୍ଟ କରିବାକୁ କେତେ ବର୍ଷ ଲାଗିବ? 6 ବର୍ଷ। ସେମାନଙ୍କ ପାଖରେ 6 ବର୍ଷ ଅଛି। ଆଉ ଆପଣ ଭାବୁଛନ୍ତି ସରକାର ଲୋକମାନେ ତାଙ୍କୁ ରିପିଟ୍ କରିବେ? ଆମେ ତ ଭାବୁନୁ ରିପିଟ୍ କରିବେ, ସେମାନଙ୍କ ଯେଉଁ ଭଳିଆ କାର୍ଯ୍ୟକଳାପ। ତ ଆମର ଦାବି, ସେ ବର୍ତ୍ତମାନ ଏଇ ଚଳିତ ଶିକ୍ଷାବର୍ଷରେ 25,000 ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଆର ବର୍ଷକୁ ଆଉ 20,000 ଶିକ୍ଷକ ନିଯୁକ୍ତି ଦେଇକି ଯେଉଁ ପ୍ରାଥମିକ ଶିକ୍ଷା ବିଭାଗରେ ଯେଉଁ 50,000 ଶିକ୍ଷକ ପଦ ଖାଲି ଅଛି, ସେ ପୂରଣ କରନ୍ତୁ ଆଉ ତାଙ୍କର କଥାକୁ ସେମାନେ ରଖନ୍ତୁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।